ବର୍ତ୍ତମାନ ଆମେ ଆସି ପହଞ୍ଚୁ ମାର୍କେଟ ବିଲ୍ଡିଂରେ, ଆମେ ଆସି ଅଛୁ ପହଞ୍ଚୁ। ବର୍ତ୍ତମାନ ଦେଖୁଛନ୍ତି ଦୋକାନ ସ୍ୱାଭାବିକ ଭାବରେ ଖୋଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଉଠା ଦୋକାନୀ ଆ ଭିତରେ ବସୁଥିଲେ, ପସରା ମେଲେଇ ଯେଉଁମାନେ ବେପାର କରୁଥିଲେ, ସେମାନଙ୍କର ସ୍ଥିତି ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ଆମ ପାଖରେ ଅଛନ୍ତି ଦୋକାନୀ ଭାଇମାନେ, ପଚାରିବା କ'ଣ କହୁଛନ୍ତି। ଭାଇ, ଆଜି ଦେଖାଯାଉଛି ବର୍ତ୍ତମାନ ଦୋକାନ ଖୋଲିଛି, କ'ଣ ଆପଣଙ୍କର ମିଳାମିଶା ହେଲା ନା ଥାନାରେ କିଛି ମନେକର ଆପଣ ଯେଉଁ କଥା ରଖିଥିଲେ ତାର ସଠିକ୍ ଭାବେ ଥାନାବାଲା ଯେଉଁ ନେଇଛନ୍ତି, ହସ୍ତକ୍ଷେପ କରିଛନ୍ତି, ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଉଠା ଦୋକାନୀ କୌଣସି ପ୍ରକାର ଏଠି ବସିପାରିନାହାନ୍ତି, କେବଳ ଆପଣମାନେ ହିଁ ଦୋକାନ ଖୋଲିଛନ୍ତି। ତାକୁ ନେଇ କ'ଣ କେତେ ଖୁସି ଲାଗୁଛି?
ହଁ, ଦୋକାନ ତ ଆମେ ସକାଳୁ ଆସି ଦୋକାନ ଖୋଲିଛୁ। ଉଠା ଦୋକାନୀମାନେ କେହି ବସିନାହାନ୍ତି। ଆଉ ଏଠି ପୋଲିସ ମାନେ ବି ଅଛନ୍ତି, ଆଉ ସେମାନେ ସହାୟତା ଦେବେ ଏବଂ ଦୋକାନ ଖୋଲା ହେବ। ସ୍ୱାଭାବିକ ଭାବରେ ଖୋଲା ହେଲାଣି, ସମସ୍ତେ ପ୍ରାୟ ଖୋଲିଲେଣି ଦୋକାନ।
କିନ୍ତୁ ଦେଖାଯାଉଛି ଏଇ ଯେଉଁ ନିୟମ କାନୁନ ଏବେ ହେଇଛି ନା ଆଗକୁ ଏଇଟା ବଳବତ୍ତର ରହିବ?
ନା, ଏଇଟା ଆଗକୁ ବଳବତ୍ତର ରହିଲା ଭଳିଆ ଲାଗୁଛି।
ଲାଗୁଛି। ଆଉ ସେମିତି କିଛି ଅସୁବିଧା ହେବନି?
ଭବିଷ୍ୟତ ତ ଅନସର୍ଟନ୍, ତାକୁ କେହି କହିପାରିବେନି କ'ଣ ହେବ କ'ଣ ନାହିଁ।
ଆକ୍ଚୁଆଲି ଭୁଲ କେଉଁଠି ରହୁଛି? ଯେଉଁମାନେ ଆସି ଏଠି ବସୁଛନ୍ତି ତାଙ୍କୁ ପ୍ରଶ୍ରୟ ଦେଉଛି କି? ଆପଣମାନେ ପ୍ରଶ୍ରୟ ଦେଉଛନ୍ତି ନା ତାଙ୍କର ମନ ଇଚ୍ଛାରେ ଆସି ଏଠି ବସି ବେପାର କରୁଛନ୍ତି?
ଆମ ମନ ଇଚ୍ଛା ଆସି ବେପାର କରୁଛନ୍ତି ନା ଆଉ।
ମନ ଇଚ୍ଛା ଆସି ବେପାର କରୁଛନ୍ତି। ଯିବା ପଚାରିବା ଭାଇଙ୍କ ସହିତ। ଭାଇ, କ'ଣ କହିବେ? ବର୍ତ୍ତମାନ ଆଜି ଯେଉଁ ଦୋକାନ ଖୋଲିଛି, ଗହଳି ଚହଳି ନିଶ୍ଚିତ ଭାବରେ ସନ୍ଧ୍ୟାବେଳକୁ ବଢ଼ିବ। ମାର୍କେଟ ବିଲ୍ଡିଂ ଯେଉଁ ବନ୍ଦ ହେଇଥିଲା ତାପରେ ଆଜି ଖୋଲିଛି, କେତେ ଖୁସି ଲାଗୁଛି? ବେପାରରେ ଆପଣ ଆସି ପହଞ୍ଚୁଛନ୍ତି, କେମିତି ଲାଗୁଛି, କ'ଣ କହିବେ ଆଜି?
ଖୁସି ତ ଲାଗୁଛି। 4 ଦିନ ହେଲା ଦୋକାନ ବନ୍ଦ ଥିଲା ଆଉ ମନ ଦୁଃଖ ହେଇଥିଲା ନା, ତ ଖୁସି ଲାଗିବ। ଲେକିନ୍ ମଝିରେ ନ ବସିବା ପାଇଁ ଆମେ ତ ସେଇଥିପାଇଁ ତ 4 ଦିନ ବନ୍ଦ ରଖା ହେଇଥିଲା। ପୋଲିସ ପ୍ରଶାସନ କ'ଣ କରୁଛନ୍ତି ଦେଖାଯାଉ।
ସେମାନେ ବସିବା ଦ୍ୱାରା କ'ଣ ଅସୁବିଧା ହେଉଥିଲା, ସେଇଟା ହେଉଛି ପ୍ରଥମ ପ୍ରଶ୍ନ, ଯେଉଁଥିପାଇଁ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଅସୁବିଧା, ଅଳିଆ କରନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତିନି। ଏଇଟା ସ୍ମାର୍ଟ ସିଟି ହେଇଗଲାଣି ନା ଆମର ଆଜ୍ଞା, ସେଇଥିପାଇଁ ପ୍ରୋବ୍ଲେମ୍ ଯୋଗୁଁ ବିଏମସି ବାଲା ବି ଦୁଇଥର ତିନିଥର ଆସିକି ଉଠେଇ ସାରିଲାଣି। ହେଲେ ବି ସେମାନେ ମାନୁନଥିଲେ। ତାପରେ ସୋରୁମ୍ ବାଲା ପଦକ୍ଷେପ ନେଲେ ଯେ ଏଇ ଜିନିଷଟା କଲା ପରେ ଦେଖିବା କ'ଣ ହେଉଛି ବୋଲି। ଆଉ
ଦେଖାଯାଉଛି ସୋରୁମ୍ରେ ଯେଉଁ ଜିନିଷ ପ୍ରଡ଼କ୍ଟ ବିକ୍ରି ହେଉଛି, ଏପଟେ ଫୁଟପାଥରେ ଯେଉଁମାନେ ବସୁଛନ୍ତି ସେମାନେ ମଧ୍ୟ ବହୁତ ଶସ୍ତାରେ ବିକୁଛନ୍ତି। ସେ ବ୍ୟବସାୟକୁ ନେଇ କିଛି ଅସୁବିଧା ହେଲା କି ଆପଣଙ୍କର?
ନାଇଁ, ସେମିତି କିଛି ନାହିଁ। ତାଙ୍କର ସୋରୁମ୍ ଆଇଟମ୍ ଅଲଗା, ଆମ ଆଇଟମ୍ ଅଲଗା। ସେ ଆଇଟମ୍ ଆମ ଆଇଟମ୍ ଉପରେ ମିଶିବନି ଆଜ୍ଞା, କାହିଁକିନା ସେ ବ୍ରାଣ୍ଡ ବିକୁଛନ୍ତି, ଆମେ ଲୋକାଲ୍ ବିକିଲେ ସେ ପ୍ରୋବ୍ଲେମ୍, ସେଇଥିପାଇଁ କିଛି ହେଇନି ସେଇଥିପାଇଁ।
ନାଇଁ, ଲୋକମାନେ ଯେତେବେଳେ ଆସନ୍ତି ମାର୍କେଟକୁ, ଏତେ ବଡ଼ ମାର୍କେଟରେ ଅନେକ ପ୍ରକାର ଜିନିଷ ମିଳୁଛି, ସବୁ ପ୍ରକାର ଜିନିଷ ମିଳୁଛି ଶସ୍ତାରେ। ସମସ୍ତେ ଚାହାନ୍ତି ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଚାହାନ୍ତି। ତେଣୁ ଶସ୍ତା, ସୁନ୍ଦର, ମଜବୁତ ଅନୁସାରେ ଯଦି ତାଙ୍କର ବେପାର ଅଧିକା ହେଉଥିବ, ଆପଣଙ୍କର କମିଗଲା, ଆକ୍ରୋଶ ଭାବରେ ମନୋଭାବ ନେଇକି ତାଙ୍କୁ ଉଠେଇ ଦିଆଗଲା ନା ଆପଣମାନେ ଯେଉଁ ଉଠେଇଲେ ତାର କିଛି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ନାଇଁ, ସେଇଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସୋରୁମ୍ ବାଲାଙ୍କର କଷ୍ଟମର ଅଲଗା, ଆମ କଷ୍ଟମର ଅଲଗା। ଯଦି ଆମ ଫୁଟପାଥ ନ ରହିବ, ଲୋକ ବଞ୍ଚିବେ କେମିତି? କ'ଣ ସମସ୍ତେ କ'ଣ ବ୍ରାଣ୍ଡ ପିନ୍ଧିପାରିବେ ବୋଲି ମାନେ ଅଛି? ତ କିଛି ବି ଗରିବ ଲୋକ ଅଛନ୍ତି ନା। ଗୋଟେ ହାଫ୍ ପ୍ୟାଣ୍ଟ ଏବେ 150 ଟଙ୍କା, ଆଉ ସୋରୁମ୍ ଗଲେ ତ ମିନିମମ୍ 250 ଟଙ୍କା ହେଉଛି ନା, ସେ କ'ଣ କିଣିପାରିବେ? ତ ସେଇଥିପାଇଁ ମାର୍କେଟ ବିଲ୍ଡିଂ ରହିଛି। ଯେମିତି ଆମ ସରୋଜିନୀ ମାର୍କେଟ ଦିଲ୍ଲୀରେ ଏତେ ବଡ଼ ମାନେ ରାଜଧାନୀ, ସେଇଠି ବି ତ ସେମିତି ଫୁଟପାଥ ଗୋଟେ ଅଛି ନା, ସେ ବି ଚାଲିଛି ନା ସେମିତି ସେଇ ଜିନିଷ। ସେଇଥିପାଇଁ ଆମର ଯେମିତି ରାଜଧାନୀ ଏଇଠି ଗୋଟେ ଭୁବନେଶ୍ୱର ଅଛି, ସେଇଭଳିଆ ତ ସେଇ ଜିନିଷଟା ହେଉଛି ସିନା। ଯଦି ମାର୍କେଟ ବିଲ୍ଡିଂ ଉଠିଯିବ, ବହୁତ ଗରିବ ଲୋକ ହଇରାଣ ହେଇଯିବେ, ତ କିଣିପାରିବେନି କପଡ଼ା ବି କିଛି।
ନିଶ୍ଚିତ ଭାବରେ ମାର୍କେଟ ବିଲ୍ଡିଂ ଯଦି ଉଠିଯିବ, ଗରିବ ଲୋକମାନେ ହଇରାଣ ହେବେ। ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ମାର୍କେଟ ବିଲ୍ଡିଂର ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଛନ୍ତି, ଖୁସିର କଥା, ମାର୍କେଟ ବିଲ୍ଡିଂ ଆଜି ଖୋଲିଛି। ଆମ ପାଖରେ ଜଣେ ସାର୍ ଅଛନ୍ତି, ମାର୍କେଟ ବିଲ୍ଡିଂ କି ଆସିଛନ୍ତି, ପଚାରିବା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, କେମିତି ଲାଗୁଛି?
ଭଲ ଲାଗୁଛି। ଯେଉଁ ହଇରାଣ ହେଉଛୁ ଜିନିଷପତ୍ର କିଣିବା ପାଇଁ, ହଇରାଣ ଲାଗୁଛି, ଆଉ ଖୋଲିଲା ଖୁସି ଲାଗୁଛି ଭାରି ଶୁଣି।
ଖୋଲିଲା ପରେ ଖୁସି ଲାଗୁଛି। ଗ୍ରାହକମାନେ ଧୀରେ ଧୀରେ ବଢ଼ୁଛନ୍ତି। ଆପଣ ଦେଖୁଛନ୍ତି ସବୁ ପ୍ରକାର ଦୋକାନୀ ଭାଇମାନେ ତାଙ୍କର ଦୋକାନ ଖୋଲିଛନ୍ତି। କିନ୍ତୁ ଗୋଟିଏ ଜିନିଷ ଲାଗୁଛି, ଶାନ୍ତି ପରିବେଶ ଲାଗୁଛି। ଯେଉଁଠିକି ଅନେକ ଜନଗହଳି ହେଉଥିଲା, ସେଠି ମଧ୍ୟ ଶାନ୍ତିର ବାତାବରଣ ଦେଖିବାକୁ ମିଳୁଛି। ଏଠି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର କଷ୍ଟମର ଆସୁଛନ୍ତି ମାର୍କେଟ ବିଲ୍ଡିଂ କି। ଆଜି ପ୍ରଥମ ଥର ଅନେକ ଘାତ ପ୍ରତିଘାତ ପରେ ମାର୍କେଟ ବିଲ୍ଡିଂ ଖୋଲିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଡ୍ରେସ୍ ଦୋକାନ ଖୋଲିଛି, କଷ୍ଟମର ଆସୁଛନ୍ତି। ପଚାରିବା, ଭାଇ, ଏ ଯେଉଁ ମାର୍କେଟ ବିଲ୍ଡିଂରେ ଚାଲିଥିଲା, ବର୍ତ୍ତମାନ କଳ୍ପନା ଜଳ୍ପନାର ଅନ୍ତ ଘଟିଯାଇଛି, ଆଜି ମାର୍କେଟ ବିଲ୍ଡିଂ ଖୋଲିଛି, ଖୋଲିବାକୁ ନେଇ କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ବନ୍ଦ ହେବା ଦ୍ୱାରା କ'ଣ ଅସୁବିଧା ହେଉଥିଲା?
ବନ୍ଦ ହେବା ଦ୍ୱାରା ଆମମାନଙ୍କର ପେଟ ଇଏ ହେଉଥିଲା, ଆମେ ରୋଜଗାର ନ କଲେ ଖାଇବୁ କ'ଣଟା?
ଆଚ୍ଛା, ଯେଉଁମାନେ ଉଠା ଦୋକାନୀ ବସୁଥିଲେ ସେମାନଙ୍କର ବି ରୋଜଗାର ବନ୍ଦ ହେଇଗଲା, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ସେମାନେ କ'ଣ ପାଇଁ ବସୁଥିଲେ ସେଇଟା ସେ ଗଭର୍ଣ୍ଣମେଣ୍ଟ ଜାଣିଥିବ। ତାକୁ କିଏ ବସେଇଥିଲା, ସେଇଟା ମୁଁ କହିପାରିବିନି।
ପ୍ରଶ୍ରୟ ଦେଇଥିଲା କିଏ? ଆଚ୍ଛା, ଆପଣଙ୍କର ଯେଉଁ ଦୋକାନ ମାନଙ୍କରେ ଯେଉଁ ଅଛନ୍ତି, ଯେଉଁମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଥିଲେ, ସେମାନେ କହୁଛନ୍ତି ଯେ ତାଙ୍କର ମନ ଇଚ୍ଛା ସେମାନେ ପସରା ପକେଇକିରି ଆମକୁ ହଇରାଣ କରୁଥିଲେ।
ହଁ, କରିଥାଇ ପାରନ୍ତି। ସେମାନେ ଆସୋସିଏସନ୍ ବାଲା ବୁଲୁଛନ୍ତି, ଜାଣିଥିବେ।
ନିଶ୍ଚିତ ଭାବରେ ଆସୋସିଏସନ୍ ମାନେ ବୁଲୁଛନ୍ତି। ଆସୋସିଏସନ୍ ତରଫରୁ ତ କେସ୍ ଦିଆଯାଇଥିଲା ଥାନାରେ। ଆପଣଙ୍କୁ ଆମେ ଦେଖାଉଛୁ ମାର୍କେଟ ବିଲ୍ଡିଂର ଦୃଶ୍ୟ। ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂ। ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚିଛୁ। ସକାଳୁ ସକାଳୁ ଏଇଥିପାଇଁ ପହଞ୍ଚୁ, ମାର୍କେଟ ବିଲ୍ଡିଂର ଯେଉଁ ଲୋକମାନଙ୍କର ଯେଉଁ ଅଛି ଦୈନନ୍ଦିନ ମାର୍କେଟରେ କିଛି ନା କିଛି ଘରୋଇ ଜିନିଷ, ଡ୍ରେସ୍ ହେଉ, କୌଣସି ନିଜର ଘରକରଣା ଜିନିଷ ହେଉ, ଆସିଥାନ୍ତି ମାର୍କେଟ ବିଲ୍ଡିଂ କି। ମାର୍କେଟ ବିଲ୍ଡିଂର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ଭାଇମାନେ ମଧ୍ୟ ତାଙ୍କର ଜଗା ରଖା ସିଭିଲରେ କରୁଛନ୍ତି, ଯେଉଁ ସିଭିଲ ଡ୍ରେସ୍ରେ ମଧ୍ୟ ବୁଲୁଛନ୍ତି, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ ସେଥିପାଇଁ ମଧ୍ୟ। ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂ ପୁରା ସୁନସାନ ଅଛି। ଉଠା ଦୋକାନୀମାନଙ୍କର କୌଣସି ପ୍ରକାର ଉଠା ଦୋକାନୀଙ୍କର ଏଠି ଦୋକାନ ନାହିଁ, ଉଠା ଦୋକାନୀମାନଙ୍କର ଏଠି ଦୋକାନ ନାହିଁ। ଆପଣ ଦେଖୁଛନ୍ତି ସିଧା ସୋରୁମ୍ ଖୋଲିଛି, ସୋରୁମ୍ରେ ସମସ୍ତେ ବସିଛନ୍ତି, ଦୋକାନୀ ଭାଇମାନେ ବସିଛନ୍ତି। ଆମେ ଦେଖାଉଛୁ ମାର୍କେଟ ବିଲ୍ଡିଂର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ ଯେଉଁଥିପାଇଁ ଏଠି ଗଣ୍ଡଗୋଳ ଲାଗି ରହିଥିଲା। ଅନେକ ଦିନର ଅସୁବିଧା ଆଜି ସୁବିଧାରେ ପରିଣତ ହୋଇଛି। ଏଠି ସମସ୍ତେ ଆସୁଛନ୍ତି, କିଏ ଘରକରଣା ଜିନିଷ କିଣୁଛି। ମ୍ୟାଡ଼ାମ୍, ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ଆଜି ଖୋଲିଛି। ଏଇଥିପାଇଁ ଖୋଲିଛି, ଯେଉଁ ଉଠା ଦୋକାନୀମାନେ ଏଠି ବସୁଥିଲେ ତାଙ୍କୁ ଉଠେଇ ଦିଆଯାଇଛି। କେମିତି ଲାଗୁଛି? ସେମାନେ ଉଠିଗଲା ପରେ କେମିତି ଲାଗୁଛି ଆପଣଙ୍କୁ? ଫାଙ୍କା ଫାଙ୍କା ଲାଗୁଛି ନା ସେମାନେ ବସୁଥିଲେ ଭଲ ଲାଗୁଥିଲା?
ସେମାନେ ବସିଥିଲେ ଭଲ ଲାଗୁଥିଲା।
ସେମାନେ ବସିଥିଲେ କ'ଣ ସୁବିଧା ହେଉଥିଲା ଆପଣଙ୍କୁ?
ସବୁ କିଣାକିଣି କରାହେଉଥିଲା।
ଶସ୍ତାରେ ଜିନିଷ ମିଳୁଥିଲା? ଆଚ୍ଛା, ଏଇ ଦୋକାନରୁ କିଣିଲେ କ'ଣ ଶସ୍ତାରେ ମିଳୁନି ନା ଅଧିକା ରେଟ୍ ଅଛି?
ତାଙ୍କଠୁ ଟିକେ ଆଗ ୟାଙ୍କର ଅଧିକ ଅଛି ଆଉ।
ଅଧିକା ଅଛି। ସେମାନେ ଯେଉଁ ବସୁଥିଲେ ଶସ୍ତାରେ ଦେଉଥିଲେ?
ଆଜ୍ଞା।
ସେମାନେ ଉଠିଲା ପରେ ଅସୁବିଧା ହେଉଛି?
ଆଜ୍ଞା।
ଆମେ ବି ନେଉଛୁ, ଗ୍ରାହକଙ୍କର ପ୍ରତିକ୍ରିୟା ନେଉଛୁ, କାରଣ ପ୍ରତିକ୍ରିୟା ଭିତରେ ଆମେ ଦେଖୁଛୁ ଯେଉଁମାନଙ୍କର ଅସୁବିଧା ହେଉଥିଲା ସେମାନେ ମଧ୍ୟ ହସ୍ତକ୍ଷେପ କରିଥିଲେ। ଆପଣ ଦେଖୁଛନ୍ତି ପୋଲିସ ଭାଇମାନେ ବସିଛନ୍ତି, ଆପଣଙ୍କୁ ଆମେ ଭିଜୁଆଲ୍ ଦେଖାଉଛୁ। ପୋଲିସ ଭାଇମାନେ ଯେଉଁଠି ଶାନ୍ତି ଶୃଙ୍ଖଳା ରହିପାରିବ, ଶାନ୍ତି ଶୃଙ୍ଖଳା ଭିତରେ କିଭଳି ଭାବରେ ବେପାର ହୋଇପାରିବ ଏବଂ ପୋଲିସ ଭାଇମାନେ ମଧ୍ୟ ନିଘା ରଖିଛନ୍ତି, କାରଣ ଏଠି କୌଣସି ପ୍ରକାର ଉଠା ଦୋକାନୀ ନ ଆସନ୍ତୁ କି ଏଠି ପସରା ପକାଇ ଧୀରେ ଧୀରେ ତାଙ୍କର ବ୍ୟବସାୟ ଆରମ୍ଭ ନ କରନ୍ତୁ। ସେଥିପାଇଁ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ବଜାରର ଥିଲେ ସେମାନେ ହସ୍ତକ୍ଷେପ କରିଥିଲେ। ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂ ଆଜି ଖୋଲିଛି। ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା। ମାର୍କେଟ ବିଲ୍ଡିଂ ଯେଉଁଥିପାଇଁ ଖୋଲିଛି, ସେମାନଙ୍କ ଗ୍ରାହକମାନଙ୍କ ପାଇଁ ଆଜି ପୁଣି ଗୋଟେ ସୁଖ ସମୟ, ଯିଏକି ଆଜି ବନ୍ଦ ଥିଲା। ଆମ ପାଖରେ ଦେଖୁଛନ୍ତି ଆପଣ କିଛି ଗ୍ରାହକ ଅଛନ୍ତି, ଆମେ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଛୁ। ଯେଉଁମାନେ ଗ୍ରାହକ ଆସିଛନ୍ତି ଆଜି ଦେଖୁଛନ୍ତି ସେମାନେ କିଣାକିଣି କରୁଛନ୍ତି। ଭାଇ, ଆଜି ମାର୍କେଟ ବିଲ୍ଡିଂ ଖୋଲିଛି, ଅସୁବିଧା ଥିଲା, ସୁବିଧା ହେଇଗଲା, ଆପଣମାନଙ୍କର ଉଠା ଦୋକାନୀମାନେ ଆଉ ଦେଖିବାକୁ ମିଳୁନି, କ'ଣ କହିବେ ତା ବିଷୟରେ?
ଭଲ ଅଛି।
ଆଜ୍ଞା?
ଭଲ ହଉ।
ଏମାନେ ଯେଉଁ ବସୁଥିଲେ କ'ଣ ଆକ୍ଚୁଆଲି ଅସୁବିଧା କ'ଣ ହେଉଥିଲା ବସିବା ଦ୍ୱାରା?
ଏ ରାସ୍ତାକୁ ମାଡ଼ି ବହୁଥିଲେ, କଷ୍ଟମର ଯିବା ଆସିବା କରିପାରୁଥିଲେନି, ଏଇସବୁ ପ୍ରୋବ୍ଲେମ୍ ଆଉ।
ଆଚ୍ଛା, ରାସ୍ତାକୁ ମାଡ଼ି ବସୁଥିଲେ, କଷ୍ଟମର ମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଆପଣ ଦେଖାଉଛୁ ପୋଲିସ ଭାଇମାନଙ୍କର ଏଠି ସେମାନେ ମଧ୍ୟ ଜଗିଛନ୍ତି ମାର୍କେଟ ବିଲ୍ଡିଂରେ, ଯେମିତି କୌଣସି ଉଠା ଦୋକାନୀ ଏଠି ପସରା ନ ପକାଇବ ସେଥିପାଇଁ ଷ୍ଟ୍ରିକ୍ଟଲି ଏଠି ଆପଣ ଦେଖୁଛନ୍ତି ଏମାନେ ଡ୍ୟୁଟି ମଧ୍ୟ କରୁଛନ୍ତି। କିନ୍ତୁ କାହିଁକି ସେମାନଙ୍କୁ କିଏ ଏଠି ପ୍ରଶ୍ରୟ ଦେଲା, କେଉଁଥିପାଇଁ ଦେଲା ଯେ କି ଏତେ ବାଟ ସେମାନେ ଆସିକି ଏଠି ପସରା ମେଲେଇ ବେପାର ଆରମ୍ଭ କଲେ ଏବଂ ବେପାର କଲେ, ତାପରେ ଅସୁବିଧା ହେଲା। ତାପରେ ଅସୁବିଧା ପରେ ଧୀରେ ଧୀରେ ଅସୁବିଧା ଏତେ ମାତ୍ରାରେ ବଢ଼ିଗଲା ଯେ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା, ବିଏମସି କମିଶନରଙ୍କୁ ଆସିବାକୁ ପଡ଼ିଲା। ଏଠି ଗଣ୍ଡଗୋଳର ତେଜିଆନ ଶିଖା ମଧ୍ୟ ଜଳିଲା। ସେଥିପାଇଁ ଆଗକୁ କିଭଳି ଭାବରେ ଏହା ନ ହୋଇପାରିବ, କେତେ ଶାନ୍ତି ଶୃଙ୍ଖଳା ସହକାରେ ବେପାର କରିବା ସହିତ ଲୋକମାନେ କେତେ ସୁବିଧାରେ ବେପାରରୁ ଏଠି ଲାଭ ଉଠାଇ ପାରିବେ ଏବଂ କେତେ ସୁବିଧାରେ ସେମାନେ ତାଙ୍କର ଘରକରଣା ଜିନିଷ କିଣିପାରିବେ, ଡ୍ରେସ୍ କିଣିପାରିବେ ଏବଂ ମନଲାଖି ଯାହା ବି ତାଙ୍କର ଜିନିଷ ଅଛି କିଣିବାକୁ ଆସୁଛନ୍ତି ଦୈନନ୍ଦିନ ମାର୍କେଟ। ଆପଣ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଆମେ ଦେଖାଉଛୁ, ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଆଜି ଆପଣଙ୍କୁ ଗୋଟିଏ ଜିନିଷ ଦେଖେଇବୁ, ପୁରା ଫାଙ୍କା ଫାଙ୍କା ଲାଗୁଛି ମାର୍କେଟ ବିଲ୍ଡିଂ, ତଳେ କେହି ବସିନାହାନ୍ତି, କୌଣସି ପ୍ରକାର ଏଠି ବ୍ୟବସାୟ ବାଣିଜ୍ୟ ଚାଲିନାହିଁ। ଏଠି ଆପଣ ଦେଖୁଛନ୍ତି ଆରାମସେ ଯେଉଁମାନେ ଆସୁଛନ୍ତି, ଯଦି ବି କିଣାକିଣି ନ କରୁଛନ୍ତି ସେମାନେ ଆରାମସେ ବସୁଛନ୍ତି, କଥା ହେଇପାରୁଛନ୍ତି, ନିଜ ଜିନିଷର ଯାହା ନେବାର ଅଛି ଇଚ୍ଛା ଅଛି ନେଉଛନ୍ତି। ମ୍ୟାଡ଼ାମ୍, ଆଜି ଦେଖାଯାଉଛି ଯେଉଁ ଉଠା ଦୋକାନୀମାନେ ବସିଥିଲେ ସେ ଉଠା ଦୋକାନୀମାନଙ୍କୁ ଉଠେଇ ଦିଆଯାଇଛି, କେମିତି ଲାଗୁଛି ମାର୍କେଟ ବିଲ୍ଡିଂ?
ଆମେ ତ ନୂଆ ସାର୍, ଆଜି ଆସିଛୁ।
ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ଏଠି ଉଠା ଦୋକାନୀମାନେ ବସିକି ବେପାର କରୁଥିଲେ, ଯେଉଁଥିପାଇଁ ମାନେ ପାଟିତୁଣ୍ଡ ହେଇଥିଲା, ମାନେ ଧସ୍ତାଧସ୍ତି ମଧ୍ୟ ହେଇଥିଲା, ସେମାନଙ୍କୁ ଉଠିଆ ହେଇଛି, ଥାନାର ଦ୍ୱାରସ୍ଥ ହେଇଥିଲେ। ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ଆଜି ଖୋଲିଲା, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ ସାର୍?
ମୁଁ 2 ଦିନ ତଳେ ଆସିଥିଲୁ ଆମେ ତ, ମାର୍କେଟ ବିଲ୍ଡିଂ ସଡ଼ନଲି ବନ୍ଦ କରିଦେଇଥିଲେ ଆଉ ତାପରେ ବନ୍ଦ ଥିଲା, ଆଜି ଖୋଲିଲା, ଟିକେ ଖୁସି ଲାଗୁଛି, ଭଲ ଲାଗୁଛି, ସେଥିପାଇଁ ଆଜି ଆସିଛୁ ଆମେ।
ଆଜି ଆସିଛନ୍ତି, ମାର୍କେଟ ବିଲ୍ଡିଂ ଖୋଲିଛନ୍ତି। ଆମେ ନେବା ସମସ୍ତଙ୍କର ଜଣକ ପରେ ଜଣେ ଆମେ ପଚାରୁଛୁ ସମସ୍ତଙ୍କୁ। ସମସ୍ତେ ଗୋଟିଏ କଥା କହୁଛନ୍ତି, ଖୁସି ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଆରାମସେ ବସିକି ମନ ପସନ୍ଦର ଜିନିଷ କିଣିବା ସହିତ ନିଜର ବେପାରର ଯେଉଁ ମାନେ ସେମାନେ ଦୋକାନୀ ଭାଇମାନେ କହୁଛନ୍ତି ଯେ ଆମର ଯେଉଁ ବେପାର ହେବା କଥା, ଯେଉଁ କଷ୍ଟମରଟେ ଆସିଲେ ଆମ ଦୋକାନକୁ ଡାଇରେକ୍ଟ ଆସେ। ଫୁଟପାଥ ଜିନିଷ ଫୁଟପାଥ, ସୋରୁମ୍ ଜିନିଷ ସୋରୁମ୍, କାରଣ ସୋରୁମ୍ କଷ୍ଟମର ଅଲଗା, ଫୁଟପାଥ କଷ୍ଟମର ଅଲଗା। ଯାହା ବି ହେଉ, ସେମାନଙ୍କ ପେଟରେ ନାତ ମରା ହେଇଛି। କାହିଁ କହିବୁ ଆମେ ନା, ସେମାନେ ମଧ୍ୟ ବେପାର କରୁଥିଲେ, ଉଠି ଯାଇଛନ୍ତି। ସେମାନେ କେଉଁଠି ବସିବେ, କେଉଁ ଅବସ୍ଥାରେ ବେପାର କରିବେ, ତାହା ମଧ୍ୟ ବିଏମସି ହାତକୁ ନେବା ଦରକାର। ଯଦି ବି ମାର୍କେଟ ବିଲ୍ଡିଂ ଭିତରେ ସେମାନଙ୍କର ସ୍ଥାନ ନାହିଁ, କେଉଁଠି ନା କେଉଁଠି ତାଙ୍କର ପେଟରେ ନାତ ମାରିବା ଉଚିତ ନୁହେଁ ବିଏମସିର। ଯେହେତୁ ବିଏମସି ତାପରେ ମଧ୍ୟ ଟିକସ ଆଦାୟ କରୁଥିଲେ, ତେଣୁ ଟିକସ ଆଦାୟ ଯେଉଁମାନଙ୍କଠୁ କରିଛନ୍ତି ସେମାନଙ୍କୁ ବିଏମସି କେଉଁଠି ଥଇଥାନ କରିବ, ସେ କିଭଳି ବେପାର କରିବେ, ସେଇଟା ଆଗକୁ ରହିଲା, ବିଏମସି ଚିନ୍ତା କରିବା ଦରକାର। କିନ୍ତୁ ଯେଉଁମାନେ ଛୋଟ ଛୋଟ ଦୋକାନୀ ଭାଇମାନେ ଆସୁଥିଲେ, ତାଙ୍କର ବେପାର କରୁଥିଲେ, ହୁଏତ ବଡ଼ ବଡ଼ ସୋରୁମ୍ ମାନଙ୍କୁ ଅସୁବିଧା ହୋଇପାରେ, କିନ୍ତୁ ଛୋଟ ଦୋକାନୀମାନେ ତାଙ୍କର ମଧ୍ୟ ପେଟ ପାଟଣା ଅଛି, ତାଙ୍କର ମଧ୍ୟ ଘର ସଂସାର ଅଛି। ସେଥିପ୍ରତି ବିଏମସି ଧ୍ୟାନ ଦେବା ଦରକାର। ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ବସାଇ ତାଙ୍କର ବେପାର ବାଣିଜ୍ୟରେ ସାହାଯ୍ୟ କରିବା ଦରକାର। ଯାହା ବି ହେଉ, ଆଜି ମାର୍କେଟ ବିଲ୍ଡିଂରେ ଗୋଟିଏ ଜିନିଷ ସୁବିଧା ହେଇଛି, ଉଠା ଦୋକାନୀମାନେ ଉଠିଲା ପରେ ଏହାର ବାତାବରଣ ଅତୀବ ମନୋରମ ଲାଗୁଛି ଏବଂ ଏଠି କୌଣସି ପ୍ରକାର ଯେଉଁ ଅଳିଆ ଆବର୍ଜନା ଗଦେଇ ହେଉଥିଲା ତାହା ମଧ୍ୟ ଦେଖିବାକୁ ମିଳୁନି। କିନ୍ତୁ କିଛି କିଛି ଜାଗାରେ ଯେହେତୁ ଆମେ ଦେଖାଉଛୁ ଆପଣଙ୍କୁ, କିଛି କିଛି ଜାଗାରେ ଯେହେତୁ ଅଳିଆ ଗଦା ହେଇଛି, କାରଣ ଆପଣ ଦେଖୁଛନ୍ତି ଯେଉଁଠି ଅଳିଆ ଅଛି, କୌଣସି ଗଛ ଡାଳ ଅଛି, ଏମାନେ ଯେଉଁ ରଖିଥିଲେ ଏହାକୁ ମଧ୍ୟ ପରିଷ୍କାର କରାଯିବ, ହାତକୁ ପଦକ୍ଷେପ ନିଆଯିବ। କିନ୍ତୁ ଗୋଟିଏ ଜିନିଷ ଭଲ ଲାଗୁଛି ଯେ କି ଉଠା ଦୋକାନୀମାନେ ଉଠିଛନ୍ତି, ଏଠି ସୁନ୍ଦର ଭାବରେ ବଡ଼ ବଡ଼ ସୋରୁମ୍ର ମାଲିକମାନେ ବେପାରରେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଦେଖୁଛନ୍ତି, ଆମେ ଅଛୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ। କଳ୍ପନା ଜଳ୍ପନାର ଅନ୍ତ ହେଇଛି, ଆଜି ମାର୍କେଟ ବିଲ୍ଡିଂ ଖୋଲିଛି। କିନ୍ତୁ କ'ଣ ସର୍ତ୍ତ ଅଛି ସେଇଟା ତ ଆମେ ଜାଣିନୁ, ପଚାରିବୁ। ଆମ ପାଖରେ ଅଛନ୍ତି ମୁଖ୍ୟ ଲୋକ ଅଛନ୍ତି ମାର୍କେଟ ବିଲ୍ଡିଂର। ଏଠି ସବୁ ମହାନ ହସ୍ତି ଠିଆ ହେଇଛନ୍ତି, ଯିଏକି ବଡ଼ ବଡ଼ ସୋରୁମ୍ ଅଛି ତାଙ୍କର ଏବଂ ସେମାନେ ମଧ୍ୟ ଏଠି ସଦସ୍ୟତା ବି ଅଛନ୍ତି, ଯେଉଁମାନଙ୍କ କଥାରେ ମାର୍କେଟ ବିଲ୍ଡିଂ ଚାଲେ, ଯେଉଁମାନଙ୍କ କଥାରେ ମାର୍କେଟ ବିଲ୍ଡିଂ ବନ୍ଦ ହୁଏ, ସେମାନେ ଅଛନ୍ତି। ପଚାରିବା। ଭାଇ, କ'ଣ କହିବେ? ନା କ'ଣ କୁହନ୍ତୁ?
Ranjit Mohanty, Assistant Secretary, Unit 2 Market Building.
Assistant secretary ଅଛନ୍ତି। ବହୁତ ବଡ଼ ଭାଗ୍ୟ ଆମର, ଆମେ ଆଜି ତାଙ୍କୁ ପାଖରେ ପାଇଛୁ। ପଚାରିବା କ'ଣ ତାଙ୍କର କଥା ଛିଡ଼ିଲା ଥାନାରେ ଯେ ଆଜି ମାର୍କେଟ ବିଲ୍ଡିଂ ଖୋଲିଲା।
ପ୍ରଥମେ ଧନ୍ୟବାଦ ଦେବି ବିଏମସିର ମେୟର ଏବଂ କମିଶନର ସାର୍ ଏବଂ ସ୍ମାର୍ଟ ସିଟିର ଡେପୁଟି କମିଶନର କମଲଜିତ ସାର୍ଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ମାର୍କେଟ ଆସୋସିଏସନ୍ ତରଫରୁ। ଆମର ଯେଉଁ ଦାବି ଯେଉଁଟା ଥିଲା ସେଟାକୁ ସେ ଗ୍ରହଣ କରିଛନ୍ତି ଏବଂ ସେ ଗୋଟେ ଭଲ ନିୟମ କରିଛନ୍ତି ଯେ କି
କ'ଣ ଆପଣଙ୍କର ଦାବି ଥିଲା ଯେ ସେ ଦାବିଟା ଆପଣଙ୍କର ଗ୍ରହଣ କଲେ?
ଆମର ମୁଖ୍ୟ ଦାବି ଥିଲା ଯେ କି ମାର୍କେଟ ବିଲ୍ଡିଂରେ ସମ୍ପୂର୍ଣ୍ଣ ଏନକ୍ରୋଚମେଣ୍ଟ ଫ୍ରି ରହିବ, ଏଠି କୌଣସି ଉଠା ଦୋକାନୀ ବସିବେ ନାହିଁ। ତ ଆମେ ଏଟାକୁ ଡେଭଲପମେଣ୍ଟ କରିବାର ବହୁତ ଦିନ ଆଶା କରିଥିଲୁ। ଯାହା ତ ଡେଭଲପମେଣ୍ଟ କରିଥିଲେ ଆଗରୁ ଆମର ଏକ୍ସ ମେୟର ଆଉ କରିଥିଲେ, ଆମେ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଏବଂ ଆମେ ବର୍ତ୍ତମାନ ଆହୁରି ଏଟାକୁ ଡେଭଲପ୍ କରିବୁ, ଯେମିତି ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଯେମିତି ଲୋକ ଜାଣିବେ ଗୁଗଲ୍ ମ୍ୟାପ୍ରେ ମାରିଲା ମାନେ ଯେ ନାଇଁ, ଓଡ଼ିଶା ବଡ଼ ମାର୍କେଟ ହେଉଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ତେଣୁକରି ସେଇଭଳିଆ ୟାକୁ ଆଖି ଦୃଶିଆ ଭଳିଆ ଡେଭଲପମେଣ୍ଟ କଲେ ତ ଲୋକ ଏଠିକି ଆସିବେ। ତେଣୁ ତାପରେ ବି ଆପଣଙ୍କର ବର୍ତ୍ତମାନ ବିଏମସି ତରଫରୁ ପାର୍କିଂଟା ବି ବଢ଼ିଆ କରିଦେଇଛନ୍ତି, ସେ ଖୁବ୍ ଶୀଘ୍ର ଓପନିଂ ହେଉଛି। ତେଣୁକରି ସବୁ ପ୍ରକାର ଜିନିଷ ନେଇକି ଆମେ ବର୍ତ୍ତମାନ ଆଗକୁ ଯେତେବେଳେ ପଦକ୍ଷେପ ନେଇ ବାହାରିଲୁ ଯେ ନାଇଁ, ଡେଭଲପମେଣ୍ଟ ହେଉ, ଇଏ ହେଉ, ସେଥିପାଇଁ ଏଠି ଯେଉଁ ବସିଲେ ଉଠା ସେମାନେ ବସିବା ଦ୍ୱାରା ଆମର କିଛି ହେଇପାରୁନଥିଲା। ତେଣୁ ଏଟାକୁ ଗୋଟେ ନିୟମ କରିଦେଲେ ସେମାନେ ଯେ ଏଠି ବିଏମସିର ଷ୍ଟାଫ୍ ରହିବେ, ନିୟୋଜିତ କଲେ 2-3 ଜଣଙ୍କୁ ଏବଂ କ୍ୟାପିଟାଲ PS ACP ବି ଆମକୁ ଆଶ୍ୱାସନା ଦେଲେ ଯେ ଏଠି ଗୋଟେ ଏଏସ୍ଆଇ ପରମାନେଣ୍ଟ ରହିଲେ ପୁରା ସବୁଦିନ ପାଇଁ ଏବଂ ତାଙ୍କ ଷ୍ଟାଫ୍ ଦେବେ ଏବଂ ଆମ ସିକ୍ୟୁରିଟି ମିଶିକି ମିଳିତ ଉଦ୍ୟମରେ ଏଟାକୁ କଣ୍ଟିନ୍ୟୁଟି ଚାଲିଲା ଏବଂ ରେଗୁଲାର ମନିଟରିଂ ହେବ, ଡେଲି ମନିଟରିଂ ହେବ।
ବହୁତ ବଢ଼ିଆ କଥାଟେ କଲେ। ଯେହେତୁ ଏଏସ୍ଆଇ ଏଠି ନିଯୁକ୍ତ ହେଲେ, ସମ୍ପୂର୍ଣ୍ଣ ମାର୍କେଟ ବିଲ୍ଡିଂ ଦାୟିତ୍ୱ ରହିଲେ ଏବଂ ବିଏମସିର 2-3 ଜଣ ଷ୍ଟାଫ୍ ମଧ୍ୟ ପ୍ରତ୍ୟେକ ଦିନ ଏଠି ଜଗିବେ। କିନ୍ତୁ ଦେଖାଯାଉଛି ଏଇଟା କେତେ ଦୂର ସଫଳ ସେଇଟା ତ ଆଗକୁ ଜଣାପଡ଼ିବ। କିନ୍ତୁ ସାର୍, ଗୋଟେ କଥା ମନକୁ ଆସୁଛି, ଯଦି ୟା ଭିତରେ କିଛି ଅସୁବିଧା ହୁଏ, ହୁଏତ ଯେଉଁମାନେ ଏଠି ଅଛନ୍ତି ଦାୟିତ୍ୱରେ, ସେମାନେ ଯଦି ତାଙ୍କ ଦାୟିତ୍ୱରେ ଖିଲାପ କରନ୍ତି କିମ୍ବା ପୁନର୍ବାର ସେଇ ଜିନିଷକୁ ଆଉଥରେ ରିପିଟ୍ ହୁଏ, ତାହେଲେ କ'ଣ ପଦକ୍ଷେପ ଆପଣ ନେବେ?
Sushant Mohapatra, Executive Body Member, Central Market Association, Market Building, Bhubaneswar. ଆମର ଯେତେ ଦୂର ଆଶା, ବର୍ତ୍ତମାନ ଯେଉଁଟା ଡିସିସନ୍ ନିଆହେଇଛି ସେ ଡିସିସନ୍ କଣ୍ଟିନ୍ୟୁ କରିବ। କାରଣ ଯେହେତୁ ଡିସିସନ୍ ମେୟର ମ୍ୟାଡ଼ାମ୍ ନିଜେ ନେଇଛନ୍ତି, କମିଶନର ବିଏମସି ଆଉ ଡେପୁଟି କମିଶନର କମଲଜିତ ସାର୍, ମିଳିତ ଭାବେ ବସିକିରି ଏ ପଦକ୍ଷେପ ନେଇଛନ୍ତି। ତେଣୁ ଯେହେତୁ ଏତେ ବଡ଼ ବଡ଼ ଲୋକ ନିଷ୍ପତ୍ତି ନେଇଛନ୍ତି, ଆମେ ଭାବୁଛୁ ଏ ନିଷ୍ପତ୍ତି କାମ କରିବ।
ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ସମସ୍ତେ ଶାନ୍ତି ରହନ୍ତୁ। କିନ୍ତୁ ଆଉ ଗୋଟିଏ କଥା ସାର୍, ଆଉ ଜଣକୁ ପଚାରିବି, ଭାଇ ଜଣେ ଅଛନ୍ତି, ଯେହେତୁ ଆମର ସମସ୍ତଙ୍କୁ ଆମେ ଏକାଠି ପାଇଛୁ। ଆଜି ଯେଉଁ ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କର ସ୍ଥାନ ନାହିଁ, ଏଠି ପୁରା ସମ୍ପୂର୍ଣ୍ଣ ଖାଲି ଖାଲି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି ନିଶ୍ଚିତ ଭାବରେ, କାହିଁକିନା ବହୁତ ଖାଲି ଭୁବନେଶ୍ୱର ନୁହଁ, ବହୁତ ବାହାରୁ ବି ଲୋକ ଆସୁଥିଲେ ଆ ଭିତରେ ସପିଂ କରିବା ପାଇଁ। ଆପଣ ବି ଜାଣିଥିବେ, ଦେଖିଥିବେ, ଭୁବନେଶ୍ୱରର ବହୁତ ବଡ଼ ମାର୍କେଟ କହିଲେ ମାର୍କେଟ ବିଲ୍ଡିଂ, ବହୁତ ପୁରୁଣା ମାର୍କେଟ। ଆଉ ଆ ଭିତରେ ଯେତେବେଳେ ଉଠା ଦୋକାନୀମାନେ ବସିଥିଲେ, ରୋଡ଼କୁ ଏନକ୍ଲୋଜ୍ କରି ନେଉଥିଲେ, ସେତେବେଳେ ବହୁତ ବଡ଼ ବଡ଼ କଷ୍ଟମର ମାନେ ଆସିକି ଆ ଭିତରେ ଚଲାବୁଲା କରିବା ପାଇଁ, ସପିଂ କରିବା ପାଇଁ ତାଙ୍କୁ ବି ପ୍ରୋବ୍ଲେମ୍ ହେଉଥିଲା ଯେ ସେମାନେ ମାନେ ତାଙ୍କ ମନ ଭିତରୁ ଇଚ୍ଛା ନଥିଲା ଆ ଭିତରକୁ ଆସିବା ପାଇଁ। ସେଇ ହିସାବରେ ଯେତେବେଳେ ଆଜି ଉଠା ହେଇଯାଇଛି, ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମକୁ ବି ଫ୍ରି ଲାଗୁଛି ଆ ଭିତରେ ବୁଲାବୁଲି। ଆପଣ ବି ଦେଖୁଥିବେ, ଆପଣମାନେ ଯିବା ଆସିବା କରିବାକୁ ବି ଫ୍ରି ଲାଗିବ ଟିକେ ଏବେ। ସେଇ ଇଏ ପାଇଁ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି ଦୋକାନୀ, ସୋରୁମ୍ ମାଲିକମାନେ ଅଛନ୍ତି, କିନ୍ତୁ ଆମକୁ ଏତିକି ଖୁସି ଲାଗୁଛି, ସୁନ୍ଦର ଆଟମୋସ୍ଫିୟର ଭିତରେ ସମସ୍ତେ ବୁଲିବେ, କାରଣ ଫାଙ୍କାରେ ବୁଲିବେ। କିନ୍ତୁ କଥା ହେଉଛି, ବିଏମସି ମଧ୍ୟ ମୁଣ୍ଡରେ ରଖିବା ଦରକାର, ଯେଉଁ ଲୋକମାନେ ଏଠି ବେପାର କରୁଥିଲେ, ଯେଉଁ ଉଠା ଦୋକାନୀମାନେ ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ, ତେଲ ଲୁଣର ସଂସାର, ତାଙ୍କ ପେଟରେ ମଧ୍ୟ ଗୋଇଠା ମରା ହେଇଛି। ବିଏମସି ତରଫରୁ ତାଙ୍କୁ ଉଠେଇ ଦିଆଯାଇଛି। କିନ୍ତୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ବିଏମସି କି, ଯେଉଁମାନେ ଉଠିଛନ୍ତି ସେମାନେ ତାଙ୍କର ବେପାର କେମିତି କରିବେ, କେଉଁଠି କରିବେ, ତା ପାଇଁ ଜାଗା କାଢ଼ନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନ କାଢ଼ନ୍ତୁ ଏବଂ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ଖାଲି ଯେ ଦୋକାନୀ ଭାଇମାନଙ୍କୁ ଉଠେଇ ଦେଲେ ଯେ ସମସ୍ୟାର ସମାଧାନ ହେଉନି, ଏହା ଆଗକୁ ଆହୁରି ବଡ଼ ସମସ୍ୟା ଦେଖାଦେବ, ଯେତେବେଳେ ରାଜରାସ୍ତାରେ ସେମାନେ ଦୋକାନ ପକାଇ ମାର୍କେଟ ଆଗରେ ବେପାର କରିବେ। ସେଭଳିଆ ପଦକ୍ଷେପ ମାର୍କେଟ ଭିତର ସଜାଡ଼ିଲେ କ'ଣ ହେବ, ମାର୍କେଟ ବାହାରୁ ସଜାଡ଼ନ୍ତୁ, ମାର୍କେଟ ବାହାରୁ ଏଭଳି ଭାବରେ ପଦକ୍ଷେପ ନିଅନ୍ତୁ। ପୋଲିସ ଭାଇ ଏବଂ ଯେଉଁମାନେ ଅଛନ୍ତି ବିଏମସି ଷ୍ଟାଫ୍, ମେୟରଙ୍କୁ ବି ଆମେ ଅନୁରୋଧ କରୁଛୁ, ଖାଲି ଉଠା ଦୋକାନୀକି ଉଠେଇ ଦେଲେ ଯେ ମାର୍କେଟ ବିଲ୍ଡିଂ ସରସ ସୁନ୍ଦର ଏବଂ ଗୁଗୁଲ ମ୍ୟାପ୍ରେ ତା ନାଁ ଆସିଯିବ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେଉଁମାନେ ଉଠିଛନ୍ତି ସେମାନେ କିଭଳି ଭାବରେ ଥଇଥାନ ହେବେ, କିଭଳି ଭାବେ ତାଙ୍କୁ କେଉଁଠି ସ୍ଥାନ ଦିଆଯିବ, ତାଙ୍କ ପରିବାର କିଭଳି ଚଲିବ, ତାଙ୍କ ତେଲ ଲୁଣର ସଂସାର କେମିତି ଚାଲିବ, ତା ପାଇଁ ମଧ୍ୟ ବିଏମସି ଚିନ୍ତା କରିବା ଦରକାର। ଭୁବନେଶ୍ୱରରୁ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।